ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା, ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୁଁ ଦୋକାନକୁ ଯାଉଛି। ଚାଲନ୍ତୁ, କିଛି ଜିନିଷ ଆଣିବାର ଅଛି। ସୀମା ବି ମୋ ସାଙ୍ଗରେ ଯାଉଛି। ଚାଲନ୍ତୁ ଯିବା, ଚାଲନ୍ତୁ। ସେ ଏକ୍ସରସାଇଜ କରି କରି ଯାଉଛି। ଦୋକାନ ଯାଇଥିଲୁ, ଜିନିଷ ଆଣିଛୁ। ଏଇଠି ଚିପ୍ସ, ଏଇଠି ପରିବା, ଗୋଟେ ଛୋଟ ମହୁଟେ ଆଣିଛୁ ପୂଜା ପାଇଁ, ଦହି, ମସଲା। ଏଠି ପରିବା ଆଣିଛୁ। ବର୍ଷା, ବାହାରେ ବର୍ଷା ହେଉଛି ଝିପଝିପି। ମୁଁ ଏଇଲେ ଦୋକାନରୁ ଆସିଲି, ସୀମାର ମୋର ଯାଇଥିଲୁ। ସାଙ୍ଗମାନେ, 2 ଦିନ ହେଲା ବର୍ଷା ଛାଡ଼ୁନି, କପଡ଼ା ଶୁଖେଇବାକୁ ବି ଅସୁବିଧା, ଆଉ ଯିବା ଆସିବା ସବୁଥିରେ ଅସୁବିଧା ଏପଟ ଜାଗାରେ। ମୁଁ ଏଇ ସନ୍ଧ୍ୟା ଟାଇମ୍ରେ ଏଇଠି ଯାଇଥିଲି ଦୋକାନକୁ। ଇଚ୍ଛା ହେଲାନି ବର୍ଷା ସମୟରେ ଯିବାକୁ, ବର୍ଷା ଟିକେ ଛାଡ଼ିଲାକୁ ଯାଇଛି, ଯାଇକି ଆସିଲି ଦୋକାନରୁ। ପନିର ଫ୍ରାଏ କରିକି ରଖିଦେଇଛି। ତେଲ ପକେଇକି ତାକୁ ଜିରା ପକେଇଛି। ଏଠି ମସଲା ଏଠି ଗ୍ରାଇଣ୍ଡିଙ୍ଗ କରିଛି। କାଜୁ, ମଗଜ ଆଉ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଛି। ମସଲା ଏଠି ମସଲା କଷା ହେଇଗଲା। ଏଥର ପାଣି ଦେବା, ତାପରେ ପନିର ପକେଇବା। ଦେଖନ୍ତୁ, ଦେଲି। ଏଠି ପନିର ରଖିଛି, ଦେଖନ୍ତୁ, ପନିର ତରକାରୀ ହେଇଗଲା। ଆମ ଘରକୁ ଆସିଛି ବାହାଘରର ଇନଭାଇଟ୍ କାର୍ଡ଼, ଆଉ ଆମ ସବୁ ପରିବାରକୁ ଇନଭାଇଟ୍ କରିଛନ୍ତି ବାହାଘରକୁ ଯିବା ପାଇଁ। ଏଇଲେ ସେ ଦେଖନ୍ତୁ, ନାୟକ ସାର୍ ଆସିଛନ୍ତି ଖାଇବା ବାଢ଼ି। ଦେଖନ୍ତୁ, ଖାଇବା ରଖିଦେଇଛି, ଖାଇବେ। ସବୁ ପନିପରିବା ଆଣିକି ଆସିଛନ୍ତି, ଆଣିକି ଆସିଥିଲି। ଏଠି ଦେଖନ୍ତୁ, ଆମ୍ବ, ବାଇଗଣ, ଟମାଟୋ, ଭେଣ୍ଡି, ଆଉ କଟିକି ପୋଟଳ, ଆଳୁ, ଏଇଟା ସବୁ ରଖିବା। ଦେଖନ୍ତୁ ସାଙ୍ଗମାନେ, କେମିତି ସକାଳୁ ଛାଡ଼ି ଯାଇଥିଲା ସକାଳ ଟାଇମ୍ଟା, ଆଉ ଏବେ ଏଠି ବର୍ଷା ହେଉଛି, ଛାଡ଼ିବାର ନାହିଁ। ଦେଖନ୍ତୁ, 3 ଦିନ ବର୍ଷା ହେଲାଣି, ଛାଡ଼ିବାକୁ ନାହିଁ। ଝିପି ଝିପି କରୁଛି, ବେଶୀ ଜୋରେ ହେଉଛି। ଏମିତି ହେଇକି 3 ଦିନ ହେଲା ଚାଲିଛି। ଆଁ ଏଠି ନାୟକ ସାର୍ ଏଠି ଅଛି, ବସିଛନ୍ତି। ସାଇଡ଼ରେ ଲାଗୁଛି, ଆଉ ପଡ଼ିବନି, ଆଉ ପାଣିଟା କୁଆଡ଼େ ଯିବ? ଏଇ ସାଇଡ଼ରେ କହୁଛନ୍ତି ଲାଗୁଛି ପାଣିଟା ଆସୁଛି ବୋଲି ଯେ, ଆଉ ପାଣି କୁଆଡ଼େ ଯିବ? ଦେଖନ୍ତୁ, ମୁଁ ସବୁ ମଞ୍ଜି ବୁଣିଥିଲି, ସବୁ ମଞ୍ଜି ଗଛ ହେଇଯାଇଛି, ସେ ସଢ଼ିଯିବ ଏଇ ବର୍ଷାରେ। 3-4 ଦିନ, 3 ଦିନ ନା 4 ଦିନ ହେଲାଣି, ସଢ଼ିଯିବ, ଆଉ ଥରେ ଲଗେଇବାକୁ ପଡ଼ିବ ମୋତେ।
କାକୁଡ଼ି, ଜହ୍ନି ମଞ୍ଜି ସବୁ ଗୁଡ଼ା ଲଗେଇଥିଲ?
କାକୁଡ଼ି, ଜହ୍ନି କମ୍ କମ୍, ହଁ, ଗୋଟେ ଭାଗ ବୁଣିଛି, ଆଉ ଦୁଇ ଭାଗ ରଖିଛି ତିନି ଭାଗରୁ। ହଁ, ଏଇ କଦଳୀ ଗଛରେ, ହଁ, ଏଇ ଉପରୁ ପାଣିଟା କଦଳୀ ଗଛରେ ପଡ଼ୁଛି, ସେ ଆବାଜ ବେଶୀ ହେଉଛି। କିନ୍ତୁ ବର୍ଷାଟା ଦେଖୁନ, ଛାଡ଼ି ଯାଇଥିଲା, ଆଉ ଥରେ ହେଉଛି। ହୁଁ ଗୋଟେ ଯିଏ ଯୁଆଡ଼େ କାମ କରିବାର ଥିବ, ସେ କେମିତି କାମ କରିବ କହିଲ? ବାହାରେ ଯଦି କାମ କରିବାର ଯିଏ ଥିବ। ଆଁ ହଁ, କ'ଣ? ହଁ।
ହଁ, ଆମ ଜାଗାରେ ତ କେଙ୍କ।
ଏଇ ଗଛଟାକୁ ଭଲ ବଡ଼ ଗଛ।
ହଁ, ବଡ଼ ଗଛ କ'ଣ ହେଇଯିବ କି ତା ସେମାନଙ୍କର ତ ଚେର।
କିନ୍ତୁ ଗମଲା ଗଛଟାକୁ ମଧ୍ୟ ଖରାପ।
ଗମଲା ଗଛ ଗୁରା ଖରାପ।
ଗମଲା ଗୁଡ଼ାକ ଯୋଉଗୁଡ଼ା ପାଣି ପୁରା ଭରି ଯାଉଛି।
ଏରା ସବୁ ଛୋଟ ଛୋଟ ଗଛ ହେଇଛି।
ପାଣି ଦେଲେ ନଷ୍ଟ ହେଇଯାଉଛି ନା।
ସେପଟେ ତମେ ଯୋଉ ପଟେ ଡ୍ୟୁଟି କରୁଛ, ବେଶୀ ବର୍ଷା ହଉଥିବ, ନାଇଁ ନା ନାଇଁ?
ସେପଟେ ବେଳେବେଳେ।
ଆଁ।
ବେଳେବେଳେ ଏମିତି ହୁଏ। ଯେ ସେଠି ବେଶୀ ବର୍ଷା ହୁଏନି କାର୍ଗିଲରେ। ହଁ, ନାଇଁ, ଏ କଥା କହୁଛ, ବାଣୀବିହାର କଥା କହୁଛ। ମୁଁ ଆସିଲା ବେଳକୁ ପୁରା ପଇଲା ଭଳି ହେଇଥିଲା ବା।
ଏଠି ଦେଖନ୍ତୁ କେତେ ଛୋଟ ଗଛ ହେଇଛି। ଦେଖନ୍ତୁ, ସେଇଠି ଏମିତି କ୍ୟାମେରା ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ଗଛ ଅଛି, କିନ୍ତୁ ଏଇ ବର୍ଷାରେ 3-4 ଦିନ ବର୍ଷା ହେଲାଣି, କିନ୍ତୁ ଏଇ ଗଛ ବଞ୍ଚିବନି, ସବୁ ଝର କଢ଼ା ହେଇକି ମରିଯିବ। ନାଇଁ ନାଇଁ ସାରେ? ଦେଖନ୍ତୁ, ମୁଁ 300-400 ଟଙ୍କାର ମଞ୍ଜି ଆଣିକି ବୁଣିଛି, ହେଲେ ମଧ୍ୟ ସେ ରହିବନି, ବେକାର।